ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ପନିର କରି। ତ ମୁଁ କେମିତି ବନେଇବି ପନିର କରି? ଯେହେତୁ ଆଜି ଗୁରୁବାର, ସାଧା ଦିନ ଥିଲା, ତ ଆଜି ସାଧା ହିଁ ହେବ ନା। ତ ସାଧାରେ ପନିର କରି କେମିତି ବନେଇବା, ଆସନ୍ତୁ ଦେଖିବା। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ମୁଁ ବନେଇବି କେମିତି ପନିର କରି। ତରକାରୀ ବନେଇବା ପାଇଁ ଆମେ ଏଠି ଫାଷ୍ଟ ପନିର ହିଁ ନେଇଛୁ। ତ ମୁଁ ପନିରକୁ, ଗୋଟା ପନିର ଥିଲା, ତାକୁ ମୁଁ ଏଇଭଳି ଭାବେ ପିସ୍ କରି ନେଇଛି। ନଚେତ ଆପଣମାନେ ଆଠୁ ବଡ଼ ପିସ୍ କରିପାରିବେ କି ଛୋଟ ପିସ୍ କରିପାରିବେ। ମୁଁ ଏଇଭଳି ଭାବେ କରିଛି। ତ ଏଇଟା ବୋଧେ, ହଁ, ଏଇଭଳି। ତ ଏଇଭଳି ଭାବରେ ମୁଁ କରିନେଇଛି। ଟିକେ ହାତ। ନେକ୍ସଟ ମୁଁ ମସଲା ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ କି ଚାରମଗଜକୁ କିଛି ସମୟ ଭିଜେଇକି ରଖିଦେଇଛି। ଭିଜେଇକି ରଖିବା, ନ ଭିଜେଇକି ରଖିବା ଭିତରେ ମୋତେ କାହିଁ କିଛି ଫରକ ଜଣାପଡ଼ିନି। ବଟ୍ ମୁଁ ଦିନେ ନ ଭିଜେଇକି ପକେଇ ଦେଇଥିଲି, ବହୁତ ଭଲ ଲାଗୁଥିଲା। ବଟ୍ ଏଇଟା ଭିଜେଇଛି, ଦେଖାଯାଉ। ବହୁତ ପେଷ୍ଟ ଭଲ ଆସିବା ପାଇଁ ବୋଧେ ଭିଜାନ୍ତି। ଓକେ, ନେକ୍ସଟ ଆମେ ଏଠି ଗୋଟେ ଟମାଟର, ଅଦା ଆଉ ତା ଦେହରେ ମୁଁ ଆଉ କ'ଣ କ'ଣ ସବୁ ମସଲା ପାଇଁ ପକେଇବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଏଗୁଡ଼ାକ ଆମେ କଡ଼େଇରେ ଛାଣିଦେବା। ଦେଖନ୍ତୁ, ତାପରେ ମୁଁ କ'ଣ କରୁଛି ଦେଖିପାରୁଥିବେ। ମୁଁ ଏଠି ଚାରମଗଜକୁ ଛାଣିକି ରଖିନେଲି ଆଉ ଅଦାକୁ ଟିକେ ଟିକେ କାଟିନେଲି ଆଉ ଟମାଟୋକୁ ମଧ୍ୟ ସେଇଭଳି ଭାବେ ଛୋଟ ଛୋଟ ପିସ୍ କରିଦେଲି ପେଷ୍ଟ। ଆଉ ଏଠି ନେଇଛି, ଦେଖିପାରୁଥିବେ, କହିବି କ'ଣ, ଡାଲଚିନି, ଗୁଜୁରାତି ଆଉ ଗୋଟେ ଲବଙ୍ଗ। ଏବେ ନେଲି 2ଟା ଶୁଖିଲା ଲଙ୍କା। ତାକୁ ଆମେ ଏବେ କରିଦେବା କ'ଣ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଗୋଟେ ଜିନିଷ ପକାଇବାକୁ ଭୁଲି ଯାଇଥିଲି, ଜିରା। ଅଧା ପେଷ୍ଟ ହେଇଛି, ତାକୁ ମୁଁ ପକାଇ ନେଉଛି, କିଛି କଥା ନାହିଁ। ଏବେ କରିଦେବା ଗ୍ରାଇଣ୍ଡ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ପେଷ୍ଟ କରିନେଇଛି ବହୁତ ବଢ଼ିଆ ଭାବରେ। ଜିରାଟା ତ ଲାଷ୍ଟକୁ ପକାଇଲି। ଏବେ ଆମେ ଏଇ ପନିର ଗୁଡ଼ାକ ଛାଣି ନେବା। ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଓକେ, ତ ଯେହେତୁ ଆଜି ମୁଁ ଏକା ହିଁ ରୋଷେଇ କରୁଛି, ବୋଉ କରୁନି, ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପନିରଟାକୁ ଆଜି ଭାଜୁଛି। ତ ଧୀରେ ଧୀରେ କରିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ତ ନିହାତି ଅଛି, କିନ୍ତୁ ଲାଗିବନି, ଦେଖିକି କରିବେ। ଆଉ ତ ମୁଁ ଆକୁ ଟିକେ ଭଲ ଭାବରେ ଦେଖିକି ଓଲଟେଇ ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ବହୁତ ବଢ଼ିଆ ଭାବରେ ଫ୍ରାଏ କରିନେଲି ହାଲକା। ଆଉ ଏଠି ଆଉ ଗୋଟେ ଭାରି ମଧ୍ୟ ବସେଇ ନେଇଛି। ସେ ହେବା ଭିତରେ ମୁଁ ଗୋଟେ ପନିର ଲୁଚିକି ଖାଇଦେବି। ଗୋଟେ ପୋଡ଼ା ପୋଡ଼ା ଭଳିଆ ଯେଉଁଟା ହେଇଥିବ, ସେଇଟା ଖାଇବି। ବାସ୍, ଏଇଟା ଖାଇଦେବା। କିଏ କିଏ ଏମିତି ଖାଆନ୍ତି, ମୋତେ ଟିକେ କହିବେ। ମୋତେ ଯିଏ ରୋଷେଇ କରିବା କହିବ, ମୁଁ ରୋଷେଇ ଭିତରେ ଟିକେ ପାଟିରେ ପକେଇ ଦେଇଥିବି। ନା, ମୁଁ ମିଛରେ କହିଲି, ଏଇଟା ଟିକେ ଖାଇଦେଲି ନା। ଆଉ ନିଜର ଟିକେ ଆସିକି ହେଲ୍ପ କରୁନ, ମୁଁ କରିବି। ଗଲା କ'ଣ ପଚାରୁଛି, କେତେ ଦୂର ଗଲା ତୁମର ତରକାରୀ? ଦେଖ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପନିର ଭାଜୁଛି, ବଢ଼ିଆ ଲାଗୁଛି। ନା ଖାଇନା କାଟୁନୁ। ଆପଣମାନେ ଗୋଟେ ପିଲାକୁ ଦେଖିପାରୁଥିବେ କେମିତି ଖାଇବ ବୋଲି ବିକଳ ହେଉଛି। ତାର ଏଠି କଲିଜା ଭାତ। ଓ, କେଡ଼େ ବଡ଼ ପାଟି ଦେଖି, କେଡ଼େ ବଡ଼ ପାଟି। କ'ଣ କ'ଣ? ଓଲ ଓଲ ଓଲ, ଏ ବୋପା, ଖାଇଦେବୁ ଖାଇଦେବୁ, ତୁ ସବୁ ଖାଇଦେବୁ। ଖା ଖା ଖା। ସିଏ ଗୋଟେ ପିଲା। ମୋ ପନିର ତରକାରୀ ଗଲା। ଦେଖି ଦେଖି, କିଏ ଖାଇବ, କିଏ ଖାଇବ? ଏଇଟା ହେଉଛି କାଙ୍ଗାଳି, ଏଇଟା କାଙ୍ଗାଳି, ଖାଲି ଖାଇବ। ଖା, ଆମେ ଚାଲ ପନିର ତରକାରୀ କରିବା। ଦେଖିପାରୁଥିବେ, ସିଏ ଗୋଟେ ପିଲା ଖାଉନି, ବଇଛି, ଇଏ ତାର ଗେଫି ଚାଲିଛି। ଇସ୍ ଇସ୍ ଇସ୍, ନା ନା, ୟାକୁ ଖାଇଲା ବେଳେ କେମିତି ହବ? ଇସ୍ ଇସ୍, ଇଏ ହବନି, ଇଏ ହଉନି ତ, ଇଏ କେମିତି ହବ ଦେଖ। ଇସ୍ ଇସ୍, ଖାଇ ଚାଲ, ଖାଇ ଚାଲ, ଏମିତି ସାଙ୍ଗ ହେଇକି ଖାଇ ଚାଲ। ଫ୍ରାଏ ହେଇଗଲାଣି, ଆକୁ କାଢ଼ିଦେବା ଆଉ ଯାହା ଅଛି ପକାଇଦେବା। ତ ଏଠି ପନିର ତରକାରୀ ପାଇଁ ମୁଁ କଡ଼େଇରେ ଟିକେ ତେଲ ପକାଇ ଦେଇଛି। ତେଲଟା ଦେଖାଯାଉଛି କି ନାହିଁ ଜାଣିନି, କଢ଼େଇର କଲର୍ ସହିତ ସେ ମିଶିଯାଇଛି। ତ ସେଥିରେ ହାଲକା ଟିକେ ଚିନି ପକାଇଥିଲି, ସେ ଟିକେ ବ୍ରାଉନ୍ କଲର୍ ହେଇଯାଉ। ଆମେ ଜିରା ଆଉ ଏଠି ତେଜପତ୍ର ହାତରେ ଧରିଛି, ଟିକେ ଫୁଟେଇଦେବା। ପିଲାଟା ଏତେ କଷ୍ଟରେ ଖାଇଲା, ବଡ଼ ବିଲେଇଟା ଆମର ପୁଷି ବାନ୍ତି କରିଦେଲା। କ'ଣ କରିବ, ଦେହ ଭଲ ନାହିଁ, ମେଡ଼ିସିନ ଖାଇବ, କୁର୍ମି ହେଇଯାଇଥିବ। ଟିକେ ଫୁଟେଇଦେବେ। ଆଉ ତ ଏଠି ଦେଖିପାରୁଥିବେ, ମୁଁ ଫୁଟେଇ ନେଇଛି। ଟିକେ ତେଜପତ୍ରଟାକୁ ଏପଟ ସେପଟ କରିଦେବା। ହେଇଗଲାଣି, ବାସ୍ନା ଆସୁଛି ପୁରା। ଯେଉଁ ମସଲା କରିଥିଲେ, ଏବେ ୟାକୁ ପକାଇଦେବା। ଲାଖିକି ଅଛି, ଏଥିରେ ଆଉ ଟିକେ ପାଣି ଦେଇକି ପକାଇଦେବା। ବାସ୍, ସେଟା ଫୁଟିବ। ସବୁ ମସଲା ଗୁଡ଼ାକ ଗୋଟେ ଜାଗାକୁ କାଢ଼ିକି ସେଥିରେ ଟିକେ ପାଣି ପକାଇଦେବା। ଟିକେ ହଳଦୀ ଗୁଣ୍ଡ ପକାଇଦେବା, ବେଶୀ ନାହିଁ, ଅଳ୍ପ ଏତିକି ବାସ୍। ଆମ ଘରେ ହଳଦୀ ଗୁଣ୍ଡ ବେଶୀ ପଡ଼େନି। ଘରେ ଯେତେ ପ୍ରକାର ଗୁଣ୍ଡ ମସଲା ଅଛି ସବୁ ପକାଇଦେବା।
ନାଇଁ, ଜିରା, ଧନିଆ, କଞ୍ଚା ଲଙ୍କା ନୁହେଁ।
କଞ୍ଚା ଲଙ୍କା। ସରି ସରି, କଞ୍ଚା ଲଙ୍କା ଗୁଣ୍ଡ କୋଉଠି ବାହାରିଲାଣି କି? ମୁଣ୍ଡ କାମ କରିନି। ଜିରା ଗୁଣ୍ଡ ଅଳ୍ପ ମସଲା, ଯେହେତୁ ଏଇଟା ଗୋଟେ ମସଲା ପଡ଼ିଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ। ଓହୋ, ତୁ କାଇଁ ଆଉ ହେଉଛୁ? ତ ଟିକେ ପାଣି ଦେଇଦିଅ। ଓକେ, ଏଟାକୁ ପକାଇଦେବା। ବାସ୍ ବାସ୍, ଏ ତୁ ପକା, ମୁଁ ଗୋଟେ ହାତରେ। ଆଉ ପନିର ମସଲାଟା କାଢ଼, ଏଇଟା ପକାଇଦେବା। ସିଏ ଟୁଙ୍ଗୁରି କେଉଁ ସନ୍ଧି କନ୍ଦିରେ ପଶିଲାଣି। ଏବେ ଟିକେ ଏମିତି କରିଦେବେ। କେଡ଼େ ଜୋର ଚିଲଉଛ, ଭିଡ଼ିଓରେ ଶୁଣାଯିବ। ତ ପନିର ମସଲା ଏବେ ପକାଇ ନେବା ସେଥିରେ। ତ ବୋଉ ପନିରଟାକୁ ଚୁପୁଡ଼ି ଚୁପୁଡ଼ି ପକାଇ ଦେଉଛି। ବେଶୀ ସମୟ ଫୁଟେଇବେନି ଖାଲିରେ, ନହେଲେ କ'ଣ ହେବ? କିଛି ହେବନି, ଭଲ ଖାଇବ। ବିରିୟାନୀ ଗୁଡ଼ାକ ଘରେ ଘରେ ରଖେଇ ଦେଉନାହାନ୍ତି। ଦେଖି, ଚୁପୁଡ଼ି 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 ପକା। ବାସ୍, ହେଇଗଲା। ଏଗୁଡ଼ାକୁ ଘାଣ୍ଟି ଦେବା। ଫୁଟିବାକୁ ଛାଡ଼ିଦେବା। ତ ଏବେ ପଡ଼ିଲା ସାହି ପନିର ମସଲା, ପକାଇ ଦିଅ। ପକା। ଆଉ ଟିକେ ତ ରହିଲା, ପକେଇଦେ। ଧୀରେ ଧୀରେ ଘାଣ୍ଟିବେ। ଏବେ ଫୁଟିବାକୁ ସବୁ ପଡ଼ିଛି, ଲୁଣ ପଡ଼ିନି। ସ୍ୱାଦ ଅନୁସାରେ ଲୁଣ ପକେଇ ନେବେ। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବେ, ହେଇଯିବ ପନିର। ଭଲ ଲାଗୁଛି ମା? ଦେଖ ତାକୁ, ଦେଖ ତାକୁ, ସେ କ'ଣ ହେଉଛି। ତ ଏଇଟା କେତେବେଳେ ହବ? ଅଟା ଚକଟା, ଅଟା ଚକଟା, ରୁଟି ହବ, ରୁଟି ହବ। ତ ହେଇଗଲା ଆମର ପନିର କରି। ଆରେ ନା ରେ, ଏଇଟା ହେଉଛି ମସଲାର ଖୋଳଟା। ଏକ ସେଟା ଥୋ, ତୁ କାଇଁ? ତ ଏଇଟା ଗୋଟେ କ'ଣ ପକେଇଛି, ଏଇଟା ମୁଁ ଜାଣିପାରୁନି। ବଡ଼ା କୋଉ ପତ୍ର ଦେଖିଲୁ? ଭାବୁଛନ୍ତି କୋଉ ପତ୍ର, କୋଉ ପତ୍ର? ହଁ, ଧନିଆ ପତ୍ର ଏମିତି ଦେଖାଯାଏ। ଏ ଟୁଙ୍ଗୁରି, ଏଠିକି ଆଇଲ, ଆଇଲ, ଆଇଲ। ତୋ ମୁହଁ ଦେଖା, ତୋ ମୁହଁ ଦେଖା। ଏଇଟା କିଏ? ଏଇ କିଏ? ଏଇ ସୁନ୍ଦର ଧନଟା କିଏ? କିଏ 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 କିଏ? ରହ ମ, ସୁନ୍ଦର ଧନ, ମୁହଁ ଦେଖି, ମୁହଁ ଦେଖି ତାର। ତଣ୍ଟି ଚିପି ଦେବେ, ମରିଯିବେ କାଳେ। ଯା। ଭଲ ବାସନା ଆସୁଛି। ହେଇଗଲା ମୋର ଲଞ୍ଚ। ତ ଏଠି ପନିର ଆଉ ତା ସହିତ ରୁଟି ଆଉ ମିଠା। ତ ବୋଉ ଖା ଜଲ୍ଦି, ମୁଁ ବି ଖାଉଛି। ଖାଇ କହ ଜଲ୍ଦି, ସେ ପର୍ଯ୍ୟନ୍ତ ଫୋନ୍ ଧରିକି ରହିଥିବି। ପନିର ଖାଇଲୁନି ଗୋଟେ, ଖାଲି ମସଲାଟା ଖାଇଲେ କଣ? ଏ ମା।
ବଢ଼ିଆ ହେଇଛି, ସଫ୍ଟ ପୁରା।
କ'ଣଟା ସବୁ? ମୁଁ ଖାଇବିନି? ମୁଁ ବନେଇଛି, ମୁଁ ଖାଇବିନି ଆଉ କିଏ ଖାଇବ?
ଭଲ ହେଉଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ କେମିତି ମୁଁ ବନେଇଲି ପନିର କରି, ଆଉ ବୋଉ ଖାଇଲା, ମୁଁ ବି ଖାଇଲି, ଭାଇ ବି ଖାଇଲା। ତ ଆମେ ଖାଇଲୁ। ସେଠି ଗୋଟେ ପିଲାଟେ ନାକ ଭିତରେ ଆଙ୍ଗୁଠି ପୁରେଇଛି ନା କ'ଣ। ତ ବୋଉ, କେମିତି ଲାଗିଲା କହ?
ଭଲ ଲାଗିଲା ଆଉ।
କେତେ ଭଲ ଲାଗିଲା?
100ରୁ ହେଲା 70 ବୋଧେ ଭଲ ଲାଗିଲା।
ଆଉ 30% କ'ଣ ପାଇଁ?
ଆଉ 30 ଆହୁରି ପଡ଼ିଥାନ୍ତା, ଟିକେ କାଜୁ ବାଟିକି ପକେଇଥାନ୍ତୁ।
କ୍ଷୀର ଟିକେ ପଡ଼ିଥାନ୍ତା।
ନଡ଼ିଆ ରସ ପକେଇଥାନ୍ତୁ।
ଓ, ନଡ଼ିଆ ରସ, ହଁ।
ତାହେଲେ ଭଲ ଆହୁରି ହେଇଥାନ୍ତା।
ଆଚ୍ଛା, ତ ତଥାପି ସେଇ 30%ଟାକୁ ଆପଣମାନେ ଜମା ବି ବାକି ରଖିବେନି। ସେ 30% ଆପଣମାନେ ପକେଇ ନେବେ, ଯାହାଫଳରେ ବୋଉ ଆପଣମାନଙ୍କୁ ମାର୍କିଂ କଲାବେଳକୁ 100% ଦେବ। ତ ଏଇଠି ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରୁନି, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମ ଭିଡ଼ିଓ, ସରି, ନାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ତାପରେ କ'ଣ ହେବ, ଫାଷ୍ଟ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ଫାଷ୍ଟ ଯିବ। ତ ରହିଲୁ, ଜୟ ଜଗନ୍ନାଥ। ଆଉ କ'ଣ କହିବି?
ନା।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେଇ ପିଲାଟାକୁ ଦେଖୁଥାନ୍ତୁ।